ଶିକ୍ଷାନୁଷ୍ଠାନରେ ହିଜାବ ବିବାଦ ମାମଲା ସମସ୍ତ ଆବେଦନକୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। କହିଲେ ଇସଲାମ ଧର୍ମରେ ହିଜାବ ପିନ୍ଧିବା ଜରୁରୀ ଧାର୍ମିକ ପ୍ରଥା ନୁହେଁ। ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ ଛାତ୍ରଛାତ୍ରୀ। ପାକିସ୍ତାନରେ ଭାରତୀୟ ମିଜାଇଲ ପଡ଼ିବାକୁ ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। କହିଲେ ରୁଟିନ୍ ଯାଞ୍ଚ ବେଳେ ଭୁଲବଶତଃ ନିକ୍ଷେପ ହୋଇଥିଲା କ୍ଷେପଣାସ୍ତ୍ର, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ସେପଟେ ୟୁକ୍ରେନ୍ ସଙ୍କଟକୁ ନେଇ ବିବୃତ୍ତି ରଖିବେ ବିଦେଶ ମନ୍ତ୍ରୀ। ବିଜେପି ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ର। କହିଲେ ବିଜେପିରେ ପାରିବାରିକ ରାଜନୀତିକୁ ଗ୍ରହଣ କରାଯିବ ନାହିଁ, ଅନ୍ୟ ପାର୍ଟିରେ ବି ତିଷ୍ଠିବ ନାହିଁ ବଂଶାନୁଗତ ରାଜନୀତି। ନାମାଙ୍କନ ପ୍ରତ୍ୟାହାର ପରେ ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ନେତା ଏବଂ କର୍ମୀ। ବିଭିନ୍ନ ୱାର୍ଡ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ପାରିବାରିକ କଳହକୁ ନେଇ ସମ୍ପର୍କୀୟ ଭାଇକୁ ଟ୍ରକ୍ ଚଢ଼ାଇ ମାରିଦେଲା ଭାଇ। ଯାଜପୁର ଜେନାପୁର ବାଲିସାହି ଗାଁରେ ଅଭିଯୋଗ। ସେପଟେ ଦେବଗଡ଼ କଂସର ଅଞ୍ଚଳରେ 4 ବର୍ଷର ଝିଆରୀକୁ ହାଣି ହତ୍ୟା କଲା ଦାଦା। ପଞ୍ଜାବ ଜଳନ୍ଧରରେ ଚାଞ୍ଚଲ୍ୟ। କବାଡି ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଅନ୍ତର୍ଜାତୀୟ ଖେଳାଳି ସନ୍ଦୀପ ନଙ୍ଗଲଙ୍କୁ ଗୁଳି କରି ହତ୍ୟା। କାରରେ ଆସି 4 ଦୁର୍ବୃତ୍ତ ଗୁଳି କରି ଫେରାର। ଘଟଣାର ତଦନ୍ତ କରୁଛି ଜଳନ୍ଧର ପୋଲିସ। ରାଜ୍ୟରେ ବଢୁଛି ତାତି। ପଶ୍ଚିମବଙ୍ଗ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିପାରେ 3ରୁ 4 ଡିଗ୍ରୀ ତାପମାତ୍ରା। ସେପଟେ ରୌଦ୍ର ତାପ ଶାନ୍ତ କରିବାକୁ ସୋନପୁରରେ ଶୀତଳ ପୂଜା। ଏବଂ ଉତ୍ତରପ୍ରଦେଶ ଓ ବିଧାନସଭା ନିର୍ବାଚନରେ ବିଜେପିର ସଫଳତା ପରେ ବଢୁଛି ବୁଲଡୋଜର କ୍ରେଜ୍। ହାତରେ ମେହେନ୍ଦି ଟାଟୁ କରୁଛନ୍ତି ମହିଳା। ହୋଲିରେ ମଧ୍ୟ ଦେଖିବାକୁ ମିଳିବ ଯୋଗୀ ପିଚକାରୀ।